ପୁରୀ ସହରର ବାଲିନୋଳିଆ ସାହି ଓ ଗୌଡ଼ବଡ଼ ସାହିର ମତ୍ସ୍ୟଜୀବୀ ଥାଇ ରାଜଭବନ, ସାତଲହଡ଼ି ମଠ ଓ ଲାଇଟ୍ ହାଉସ୍ ବେଳାଭୂମିରେ ଡଙ୍ଗା ଜାଲ ରଖି ସମୁଦ୍ରରୁ ମାଛ ଧରି ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ଓ ବେଳାଭୂମିର ସୌନ୍ଦର୍ଯ୍ୟକରଣ ନିମନ୍ତେ ମହାମାରୀ କରୋନା ସମୟରେ ତତ୍କାଳୀନ ଜିଲ୍ଲାପାଳ ଡଙ୍ଗା ଜାଲକୁ ସାପକୋଠି ନିକଟ ବେଳାଭୂମିରେ ରଖିଲେ ଏବଂ ଏହି ସ୍ଥାନରେ ଜାଲ ଡଙ୍ଗା ରଖିବାର ସୁବ୍ୟବସ୍ଥିତ କରିବା ପାଇଁ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କରିବାକୁ ଯୋଜନା କଲେ। ସେହି ଅନୁସାରେ ମତ୍ସ୍ୟ ଅବତରଣ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି କାର୍ଯ୍ୟର ଅର୍ଦ୍ଧାଧିକ ନିର୍ମାଣ ପରେ ବନ୍ଦ କରିଦିଆଯାଇଛି। ତୁରନ୍ତ ସମ୍ପୂର୍ଣ୍ଣ କରି ମତ୍ସ୍ୟଜୀବୀଙ୍କୁ ଅର୍ପଣ କରାଯାଉ। ପ୍ରାୟ 200 ବର୍ଷ ଧରି ବାଲିନୋଳିଆ ସାହିର ମତ୍ସ୍ୟଜୀବୀମାନେ ଭିକ୍ଟୋରିଆ କ୍ଲବ ହୋଟେଲ ଓ ସ୍ୱପ୍ନପୁରୀ ବେଳାଭୂମିରେ ଏବଂ ଗୌଡ଼ବଡ଼ ସାହିର ମତ୍ସ୍ୟଜୀବୀମାନେ ସାପକୋଠିଠାରେ ପୁରୁଷାନୁକ୍ରମେ ଡଙ୍ଗା ଜାଲ ରଖି ଆସୁଥିଲେ। ପର୍ଯ୍ୟଟନର ବିକାଶ ଓ ବେଳାଭୂମିର ସୌନ୍ଦର୍ଯ୍ୟକରଣ ନିମନ୍ତେ ଡଙ୍ଗା ଜାଲକୁ ବହୁବାର ବିସ୍ଥାପିତ କରାଯାଉଛି। ମତ୍ସ୍ୟଜୀବୀଙ୍କ ଜୀବିକାର ସୁରକ୍ଷା ନିମନ୍ତେ ସାପକୋଠି ମତ୍ସ୍ୟ ଅବତରଣ କେନ୍ଦ୍ରର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରି ମତ୍ସ୍ୟଜୀବୀଙ୍କୁ ଅର୍ପଣ କରିବା ପାଇଁ ଦାବିପତ୍ରରେ ଦର୍ଶାଇଛନ୍ତି।
ମୁଁ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ପ୍ରଶ୍ନ କେବେ ହେବ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର? ସେଥିଲାଗି ଆମେ ଆଜି ସାପକୋଠି ସମନ୍ୱୟ କମିଟି, ଆମର ଯେଉଁ ତିନିଟି ସମବାୟ ସମିତି ଅଛି, ତିନିଟି ସମବାୟ ସମିତିର ସମସ୍ତ ସଭ୍ୟମାନେ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଜିଲ୍ଲା ପାରମ୍ପରିକର ସଭ୍ୟମାନେ ଆସି ଆଜି ଆମେ କଲେକ୍ଟରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। କଲେକ୍ଟର କହିଲେ ଯେ ମେମୋରାଣ୍ଡମ୍ ରଖିଲି, କାହିଁକିନା ସେଇଟାକୁ ଯେଉଁ 220 ମିଟର ଥିଲା ଯେଉଁଟା ଲମ୍ବା, ତାକୁ 210 ଯେଉଁଟା ଥିଲା ତାକୁ 70 ମିଟର କଲେ, ଦୁଇ ସାଇଡ଼୍ରେ 70 70 ଛାଡ଼ିଲେ, ଯେଉଁଟାକି ଗୋଟେ ପାର୍କ ଟାଇପ୍ର ହେବ। ଟୁରିଜିମ୍ ସୁହାଇଲା ପରେ ମଝିରେ ଏଫଏଲସିଟା ହେବ, ବୋଥ୍ ସାଇଡ଼୍ରେ ଆମର ବୋଟ୍ ପାର୍କିଂ ହେବ ଏବଂ ଗୋଟେ ଛୋଟିଆ ପାର୍କ ଟାଇପ୍ର ହେବ, ଯେଉଁମାନେ ଟୁରିଷ୍ଟ ଆସିକି ବସିବେ। ଏବଂ ସେଠି ଡିଜାଇନ୍ ହେବା ପାଇଁ ଆମେ କହିଛୁ। ଆଉ ସେଠି ଗୋଟେ ମେରିମେଡ୍ ହେଉ, ମାନେ କଇଁଚଟେ ହେଉ, ଆଉ ଗୋଟେ ଘୋଡ଼ା ଯେଉଁଟା ସମୁଦ୍ର ଘୋଡ଼ା ହେଉ, ଏମିତି ବିଭିନ୍ନ ରଖିବେ, ଯେଉଁଠି ସେଲ୍ଫି ପଏଣ୍ଟ ହେବ, ଯେଉଁ ଟୁରିଷ୍ଟମାନେ ବସିବେ। ଏବଂ ଏଇ ଜିନିଷଟା ବୋଥ୍ ସାଇଡ଼୍କୁ ହେବ, ଯେଉଁଟାକି ଆମର ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପାଇଁ ହେବ ଏବଂ ଟୁରିଷ୍ଟମାନେ ବି ଯଦି ଆସିବେ।
ଯେ ହବ ବୋଲି କେବେ ହବ?
ହଁ, ସେଇ କଥା କହିଲେ ଯେ ବର୍ତ୍ତମାନ ଇଡକୋ ଗୋଟେ ପ୍ଲାନ୍ ଦେଇ କରିଛି, ସେଟାକୁ ଡାଇରେକ୍ଟର ଅଫିସରକୁ ଦିଆଯାଇଛି। ଡାଇରେକ୍ଟର ଅଫିସରଙ୍କ ସହିତ ଆଜି ସେ କଥାବାର୍ତ୍ତା କରିବେ ଏବଂ ସେ ପ୍ଲାନ୍ଟାକୁ ମଗେଇବେ। ମଗେଇଲା ପରେ ଆମକୁ ଡକେଇବେ କହିଛନ୍ତି। ଆମେ ସେଟାକୁ ଦେଖିବୁ ପ୍ରକୃତରେ ଠିକ୍ ହେଉଛି। ଟୁରିଜିମ୍ ଏବଂ ଫିସରୀ ହେଲା ପରେ ସେ ଆମେ ତାଙ୍କୁ ଡିମାଣ୍ଡ କରୁଛୁ ଏଇ ମାସ 2025 ଭିତରେ କରିବା ପାଇଁ। ସେ କହିଲେ, ମୁଁ ଏମିତି ଟାଇମ୍ ଲାଇନ୍ ଦେଇପାରିବିନି, ମୁଁ ଡାଇରେକ୍ଟର ଅଫିସରଙ୍କ ସହିତ କଥାବାର୍ତ୍ତା କଲା ପରେ ଆପଣଙ୍କୁ ଡକେଇବି। ଡକେଇଲା ପରେ ଯେଉଁ ଆଲୋଚନା ହେବ, କେଉଁ ପ୍ରକାର ହେବ, ସମସ୍ତଙ୍କୁ ସୁହାଇଲା ପରି ଟୁରିଜିମ୍ ଏବଂ ଫିସରୀ ଦୁଇଟା ସୁହାଇବ, କାମଟା ଆରମ୍ଭ କରିବେ।
ମୁଖ୍ୟ ଅସୁବିଧା ଥିଲା ସିଆରଜେଡ୍ ନିୟମ ଯୋଉଟା।
ନା।
ସିଆରଜେଡ୍ ନିୟମ।
ସିଆରଜେଡ୍ ଶୁଣନ୍ତୁ, ଏଫଏଲସି କରିବା ପାଇଁ ଫିସରମ୍ୟାନ୍ ପାଇଁ, ଯେଉଁ ମତ୍ସ୍ୟଜୀବୀ ପାଇଁ ସିଆରଜେଡ୍ର ଅଛି, ସମୁଦ୍ର କୂଳରେ ହିଁ ତାଙ୍କର ଡେଭଲପମେଣ୍ଟ କରିବେ, ବନ୍ଦର ହଉ, ଏଫଏଲସି ହଉ, ଯେକୌଣସି ଜିନିଷ। ଆମେ ପାଖରେ ଆପଣ ଯଦି କହିବେ, ମୁଁ ଆପଣ ସବୁ ଦେଖେଇଦେବି। ସିଆରଜେଡ୍ ପରମିସନ୍ ଅଛି ଆମର, ଜଗନ୍ନାଥ ଟେମ୍ପଲର ପରମିସନ୍ ଅଛି, ମ୍ୟୁନିସିପାଲିଟି ପରମିସନ୍ ଅଛି, ପ୍ଲାନିଂ ପରମିସନ୍ ଅଛି, ସବୁ ପୁରା ଯେତେ ପରମିସନ୍ ଦରକାର ସବୁ ପରମିସନ୍ ସହ ଶେଷରେ ଗୋଟିଏ ପରମିସନ୍ ନଥିଲା, ଯେଉଁ ପାଇପ୍ ଲାଇନ୍ ପାଇଁ ପିଏଚଡ଼ିର, ସେ ପରମିସନ୍ ମଧ୍ୟ କରାଗଲା। ସବୁ ପ୍ରକାର ପରମିସନ୍ ନେଇକି କାମ ଆରମ୍ଭ ହେଇଛି। କାମ
2024 ସୁଦ୍ଧା ସରିବ?
ଆଶା କରୁଛୁ ଆମର 2025 ଆରମ୍ଭ କରିକି 2026 ଭିତରେ ସରିବା ପାଇଁ। କାରଣ କଲେକ୍ଟର ମୋତେ କହିଲେ ଯେତେ ତୁରନ୍ତ ଆମେ କରିକି ଦେଇଦେବୁ, କାହିଁକିନା ଯେହେତୁ ଆମର ଥିଲା ଟିକେ ପ୍ରୋବ୍ଲେମ୍, ଟୁରିଜିମ୍ ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ସେଟାକୁ ମ୍ୟାପ୍ଟା ଚେଞ୍ଜ କରିକି ଫିସରମ୍ୟାନ୍ ଏବଂ ଟୁରିଜିମ୍କୁ ସୁହାଇଲା ପରେ ଏଇଟା କାମ ହେବ। ତେଣୁ ଆଶା ଆମେ କରୁଛୁ 2026ରେ ଏଇଟା ସରିବ, କିନ୍ତୁ ଆମେ ଆଶା କରୁଛୁ 2025ରେ କାମ ପୁନଃ ଆରମ୍ଭ ଯେମିତି ହେବ। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆମର ଦରକାର। ଆମକୁ ମିଡ଼ିଆ ଭାଇମାନେ ସଦାବେଳେ ସହଯୋଗ କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଆପଣ ଆମ ସହିତ ରହିବେ, କାହିଁକିନା ଆମେ ପୁରୀ ସହରରେ 200 ବର୍ଷ ହେଲା ଏଇଠି ରହିଛୁ। ଆମ ବାପା ବାପା, ତାଙ୍କ ବାପା, ସବୁ ଜେଜେ ବାପାଙ୍କ ସହ ଆମେ ଏଇଠି ରହିଲୁ। ଆମେ ଯିବୁ କେଉଁଠି? ତେଣୁ ଆମର ଜୀବନ ଜୀବିକା ପାଇଁ ସରକାର ଯେଉଁଟା ନେଇଛନ୍ତି, ସେଇଟା ତୁରନ୍ତ କରିବେ ବୋଲି ଆଶା କରୁଛୁ। ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ କାମ ଏଇ ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସାପକୋଠିର ତୁରନ୍ତ ଏହାର କରାଯାଉ ଏବଂ ଲୋକାର୍ପିତ କରାଯାଉ।